ଆସିଲା ମୌସୁମୀ, ଭିଜୁଛି ଓଡ଼ିଶା। ଗୋଟିଏ ସପ୍ତାହ ବିଳମ୍ବ ହେଲେ ବି ବର୍ଷା ନେଇ ଆସିଛି ମୌସୁମୀ। ଆଜି ଓଡ଼ିଶା ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଉ କିଛି ଘଣ୍ଟା ଭିତରେ ଏହା ସାରା ଓଡ଼ିଶାକୁ ଛୁଇଁବ। ପ୍ରାଥମିକ ପର୍ଯ୍ୟାୟରେ ଏହା ଦକ୍ଷିଣ ଓଡ଼ିଶାରେ ସକ୍ରିୟ ହେବା ସହିତ ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, କଳାହାଣ୍ଡି ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ପରବର୍ତ୍ତୀ ସମୟରେ ଉପକୂଳ ଉତ୍ତର ଓଡ଼ିଶାକୁ ମୌସୁମୀ ବାୟୁ ଆହୁରି ସକ୍ରିୟ ହେବାର ସମ୍ଭାବନା ରହିଛି।
ମୌସୁମୀର ପ୍ରଥମ ସ୍ପର୍ଶ ପାଇଛି ଓଡ଼ିଶା। ଗୋଟିଏ ସପ୍ତାହ ବିଳମ୍ବରେ ପହଞ୍ଚିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମୌସୁମୀର ପ୍ରଥମ ଛୁଆଁରେ ଉପକୂଳ ଓଡ଼ିଶାର 11ଟି ଯାକ ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼ରେ ବର୍ଷା ହୋଇଛି। ସେହିପରି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଢେଙ୍କାନାଳ, ମୟୂରଭଞ୍ଜରେ ବର୍ଷା ହୋଇଥିବା ବେଳେ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, କେନ୍ଦୁଝରର କିଛି ଅଞ୍ଚଳରେ ମଧ୍ୟ ପ୍ରଥମ ଦିନରେ ବର୍ଷା ହୋଇଛି। କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ପ୍ରଥମ ଦିନରେ 22ଟି ଜିଲ୍ଲାକୁ ମୌସୁମୀ ଛୁଇଁଥିବା ବେଳେ ପାଣିପାଗ ଅନୁକୂଳ ଥିବାରୁ ଆସନ୍ତା 48 ଘଣ୍ଟା ଭିତରେ ସାରା ରାଜ୍ୟରେ ପହଞ୍ଚିଯିବ ମୌସୁମୀ ବାୟୁ।
ଆଜି ମୌସୁମୀ ବାୟୁ ଓଡ଼ିଶାରେ ପ୍ରବେଶ କରିଛି। ଏହା ସମସ୍ତ ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ନିକଟସ୍ଥ ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ବର୍ଷା କରାଉଛି। ଆସନ୍ତା 2 ଦିନ 3 ଦିନ ପାଇଁ ବର୍ଷା ଲାଗି ରହିବ ଏବଂ ଅଳ୍ପ କେତେକ ସ୍ଥାନରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ଯେଉଁ ଆଭ୍ୟନ୍ତରୀଣ ଜିଲ୍ଲାରେ ବର୍ତ୍ତମାନ ମୌସୁମୀ ବାୟୁ ଆସିନାହିଁ, ଆସନ୍ତା 2-3 ଦିନ ମଧ୍ୟରେ ମୌସୁମୀ ବାୟୁ ଏଠାରେ ମଧ୍ୟ ପ୍ରବେଶ କରିବ। ଅର୍ଥାତ୍ 2-3 ଦିନ ମଧ୍ୟରେ ସମଗ୍ର ଓଡ଼ିଶା ମୌସୁମୀ ବାୟୁ ଦ୍ୱାରା ପ୍ରଭାବିତ ହେବ।
12 ବର୍ଷ ପରେ ପ୍ରଥମ ଥର ଗୋଟିଏ ସପ୍ତାହ ବିଳମ୍ବରେ ଓଡ଼ିଶା ପହଞ୍ଚିଛି ମୌସୁମୀ। ବିଳମ୍ବ ମୌସୁମୀ ଯୋଗୁଁ ସାରା ଦେଶରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି। ତେଣୁ ଖରିଫ ଚାଷ ଉପରେ ଏହାର ପ୍ରଭାବ ପଡ଼ିବା ସମ୍ଭାବନା ସୃଷ୍ଟି ହୋଇଛି।
Heavy rainfall warning Jharsuguda, Bargarh, Kandhamal, Kalahandi, Puri, Mayurbhanj, Balasore, Khordha ये सब डिस्ट्रिक्ट, गंजाम, ये सब डिस्ट्रिक्ट्स में हेवी रेनफॉल 24 आवर्स के लिए है और 48 आवर्स के लिए भी हमारा नॉर्थ वेस्टर्न पार्ट्स में डिस्ट्रिक्ट्स में हेवी रेनफॉल वार्निंग है।
ଜୁନ୍ 8 ତାରିଖରେ କେରଳ ଛୁଇଁଥିଲା ମୌସୁମୀ ବାୟୁ। ତେବେ ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ବାୟୁ ଯୋଗୁଁ ମୌସୁମୀର ଗତିରେ ବାଧା ଉପୁଜିଥିଲା। ତେବେ ଆସନ୍ତା 24 ତାରିଖ ମଧ୍ୟରେ ଓଡ଼ିଶାର ସମସ୍ତ ଅଞ୍ଚଳ, ତାମିଲନାଡୁ, କର୍ଣ୍ଣାଟକ, କୋଙ୍କଣ, ଗୋଆ, ପଶ୍ଚିମବଙ୍ଗ, ସିକିମ୍ ଆଦି ରାଜ୍ୟରେ ହେବ ମୌସୁମୀ ବର୍ଷା। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।